ଫୋନିର 13 ଦିନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସଫେଇ ହୋଇଛି। ଏବିଭିପି ସଂଗଠନର ପ୍ରାୟ 80ରୁ 100 ଜଣ ଛାତ୍ରଛାତ୍ରୀ ଭାଙ୍ଗି ପଡ଼ିଥିବା ଗଛ କାଟିବା ସହ ରେଭେନ୍ସା ପରିସର ସଫା କରୁଛନ୍ତି। ତେବେ ଫୋନି ମାଡ଼ରେ ରେଭେନ୍ସାରେ ପ୍ରାୟ 50 କୋଟିର କ୍ଷୟକ୍ଷତି ହୋଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଚାଲିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ସଫେଇ। ଉପୁଡ଼ି ପଡ଼ିଥିବା କିମ୍ବା ଭାଙ୍ଗିଥିବା ଗଛକୁ କଟର ମେସିନ୍ରେ କାଟୁଛନ୍ତି। ଏଥିସହ ଆବର୍ଜନାଗୁଡ଼ିକୁ ଉଠାଇ ଟ୍ରାକ୍ଟରରେ ଲଦି ବାହାରକୁ ପଠାଉଛନ୍ତି। ସଫେଇ କରୁଛନ୍ତି ଏବିଭିପି ଛାତ୍ର ସଂଗଠନର ପ୍ରାୟ 80ରୁ 100 ଜଣ ଛାତ୍ରଛାତ୍ରୀ। ପୁରୀ, ଭୁବନେଶ୍ୱର ପରେ ରେଭେନ୍ସାରେ ଚାଲିଛି ସଫେଇ। କ୍ରମଶଃ ବିଭିନ୍ନ ମହାବିଦ୍ୟାଳୟରେ ଏଭଳି ସଫା କରାଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ସବୁ କ୍ୟାମ୍ପସରେ ଆମର ସବୁ କ୍ଲିନ୍ କରୁଛୁ କ୍ୟାମ୍ପସ୍, ମାନେ ସବୁ କ୍ୟାମ୍ପସ୍ ବୁଲିକି। ତ ଆଜି ଏଇଠି ଆମର ମାନେ ରେଭେନ୍ସାରେ ଆମର ମାନେ ପାଖାପାଖି 100 ଜଣ କାର୍ଯ୍ୟକର୍ତ୍ତା ପୁରା ସାରା ଓଡ଼ିଶାରୁ ଏଇଠି ଲାଗିଛନ୍ତି। ଆଉ କ୍ୟାମ୍ପସରେ ତ ବହୁତ ସାରା ଗଛ ବୃଛ ଆମର ସବୁ ଭାଙ୍ଗିକି ପଡ଼ିଛି, ତ ସେଇ ସବୁ କ୍ୟାମ୍ପସ୍ ଆମର କ୍ଲିନ୍ କରିବାର ଆଜି ଆମର ପ୍ଲାନିଂ ଅଛି।
ଛାତ୍ର ଶକ୍ତି ଆଜି ରେଭେନ୍ସା ୟୁନିଭର୍ସିଟିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଟିମ୍ ଆଜି ହାତକୁ ନେଇଛି ଏ କାର୍ଯ୍ୟ କରିବାର। ପୂର୍ବରୁ ପ୍ଲାନିଂ କରିକି ଆଜି 80ରୁ ଅଧିକ ସଂଖ୍ୟାରେ ଛାତ୍ରମାନେ ଆଜି ଯୋଗ ଦେଇଛନ୍ତି ଏସବୁ କାର୍ଯ୍ୟକ୍ରମ ପାଇଁକା, ସଫା କାର୍ଯ୍ୟକ୍ରମ ପାଇଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ହଷ୍ଟେଲ ସହ ଆଡମିନିଷ୍ଟ୍ରେଟିଭ ବ୍ଲକ ମଧ୍ୟ ସଫା କରିଛନ୍ତି ଛାତ୍ରଛାତ୍ରୀ। ବାତ୍ୟାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସବୁ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ବିଶ୍ୱବିଦ୍ୟାଳୟରେ ପାଖାପାଖି 50 କୋଟି ଟଙ୍କା କ୍ଷୟକ୍ଷତି ହୋଇଥିବା ନେଇ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ ସହଯୋଗ କରୁଛନ୍ତି ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ସିଏମ୍ସି।
ସଫେଇ କାର୍ଯ୍ୟରେ ଆମ ନିଜର ଷ୍ଟାଫ୍ ମାନେ ବି ଲାଗିଛନ୍ତି, ଆମର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ତାପରେ ଆମକୁ ସାହାଯ୍ୟ କରିଛନ୍ତି, ମ୍ୟୁନିସିପାଲିଟି ବି ସାହାଯ୍ୟ କରୁଛି, PWD department ଆମକୁ ସାହାଯ୍ୟ କରିଛି ସଫେଇ କରିବା ପାଇଁ। ଆମ ପିଲାମାନେ ବି ଲାଗିଛନ୍ତି, ଆଜି ବି କିଛି ପିଲା ଲାଗିକି ସଫା କରୁଛନ୍ତି। ତେଣୁ ଅନୁଷ୍ଠାନ ପାଇଁ ଯେଉଁମାନଙ୍କର ସ୍ନେହ ଅଛି ସମସ୍ତେ ଲାଗିଛନ୍ତି ସଫା କରିବା ପାଇଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା କିଛି କର୍ମଚାରୀଙ୍କ ଘର ମଧ୍ୟ ବାତ୍ୟାରେ ଭାଙ୍ଗି ଯାଇଥିବା ବେଳେ ବିଭିନ୍ନ ବିଭାଗ ପକ୍ଷରୁ ଏହାକୁ ସଜଡ଼ା ଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।